ଜଗନ୍ନାଥ, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନ୍ୟୁ ଭିଡ଼ିଓ, ଆଉ ଯେଉଁଥିରେ ମୁଁ ଆପଣମାନଙ୍କୁ ଦେଖେଇବି କି ଅହମଦାବାଦରେ ଲାଇକ୍ କ'ଣ କ'ଣ ବୁଲିବା ଲାଇକ୍ ଅଛି ପ୍ଲେସେସ୍। ସୋ ତା ଭିତରୁ ମୁଁ କିଛି ପ୍ଲେସେସ୍ ଆଜି ଯିବି। ଲାଇକ୍ ଅବି ବହୁତ ଟାଇମ୍ ବି ହେଇଛି, ଯେମିତିକି ଦେଖିବାକୁ ଗଲେ 6ଟା ବାଜିଛି। ଆଉ ଯଦି ଗୋଟେ ଛୋଟ ଜିନିଷ ଆପଣମାନେ ଜାଣିବାକୁ ଚାହିଁବେ କି ଅହମଦାବାଦରେ ଲାଇକ୍ ଯଦି ଆପଣ ଓଡ଼ିଶାରୁ ଆମର ଯିଏ ଅଛନ୍ତି ଭାଇମାନଙ୍କୁ ମୁଁ କହିବାକୁ ଚାହୁଁଛି, ଭଉଣୀମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଲାଇକ୍ ଆମ ସିଟି ନା ଲାଇକ୍ ସନସେଟ୍ ହୁଏ ବା ସୂର୍ଯ୍ୟାସ୍ତ ହୁଏ ବହୁତ ଶୀଘ୍ର ହୁଏ, because ଆମେ ଟିକେ ଇଷ୍ଟ ସାଇଡ଼୍ରେ ଅଛନ୍ତି, ଓକେ। ଆଉ ବଟ୍ ଆପଣଙ୍କର ଯେଉଁ ଆପଣ ଯେଉଁ ଆସିବ ଲାଇକ୍ ଇଏ ଗୁଜୁରାଟ ସାଇଡ଼୍ରେ, ଯେଉଁ ୱେଷ୍ଟ ସାଇଡ଼୍ରେ ଅଛି, ଏଇଟା ପୁରା ଗୁଜୁରାଟରେ ବହୁତ ଲେଟ୍ରେ ସୂର୍ଯ୍ୟାସ୍ତ ହୁଏ। ଲଗଭଗ ମୁଁ ଆଜି ଦେଖୁଥିଲି କି 7:28। ବ୍ୟାକଗ୍ରାଉଣ୍ଡରେ ଦିଶୁଛି ମୋ ହଷ୍ଟେଲ। ଆଣ୍ଡ ମୁଁ ଏବେ ଅହମଦାବାଦରେ ବୁଲୁଛି। ଏ ମସଜିଦ୍ ଅଛି ଏଠି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି କି ଲାଇକ୍ ଯିଏ ଏଠିକାର ସ୍ରଷ୍ଟା ଥିଲେ ନା ଅହମଦାବାଦକୁ, ସୋ ତାଙ୍କ ଉପରେ ବି ମୁଁ ଗୋଟେ ଭିଡ଼ିଓ ବନେଇବି କି କେମିତି ଏଇଟା ଷ୍ଟାର୍ଟ ହେଇଥିଲା। ଫାର୍ଷ୍ଟ ମୋତେ ରୋଡ଼ଟା କ୍ରସ୍ କରିବାର ଅଛି, ସୋ that ମୁଁ ଇଆଡ଼େ ସିଆଡ଼େ ଦେଖୁଛି। So I just need to ମାନେ କ୍ଲାରିଫାଏ କରିଦେବି କି ଏଇଟା ଯେଉଁ ଦରୱାଜା ଲାଇକ୍ ଜାଲି ବାଲା ମସଜିଦ୍ ହେ, ଓକେ। ତ ଏଇଟା ଗୋଟେ ଜାଲି ବାଲା ମସଜିଦ୍, ମତଲବ ଏଠି ବହୁତ ହି ସୁନ୍ଦର କାମ ହେଇଥିଲା। ହଁ, ତ ସେଇ ଉପରେ ହିଁ ଅଛି। ଲାଇକ୍ ବହୁତ ରୋଡ଼ ଜାମ୍ ଅଛି, ତ ମୁଁ କ୍ରସ୍ କରିପାରୁନି, ବଟ୍ ମୋ ସାମ୍ନାରେ ହିଁ ଅଛି, ମୋ ସାମ୍ନାରେ ହିଁ ଅଛି ସେଇଟା ଲାଇକ୍ ଆପଣଙ୍କର ଜାଲିବାଲା ମସଜିଦ୍। ସେଠି ଇଭେନ୍ ପ୍ରାୟତଃ ମୁଁ କେବେ ଯାଇନି ବାଲେଶ୍ୱରରେ ହଉ କି ମୁଁ ଯେଉଁଠି ରହୁଛି ବାଲେଶ୍ୱରରେ ହଉ କି ଭଦ୍ରକ ବି ହଉ କି ମୁଁ ଯେତେ ଜାଗା ଓଡ଼ିଶାରେ ବି ବୁଲିଛି, କେଉଁଠି ମୁଁ କେବେ ଯାଇନି ଆପଣଙ୍କର ମସଜିଦ୍ ବଗେରା। ବଟ୍ ଏଠି ଗୋଟେ ମସଜିଦ୍, ସିଏ ଆପଣମାନଙ୍କୁ ଯିବା ପାଇଁ ବି ଆଲାଉ କରିବେ ଏଠି। ହଁ, ଏଠି ଆପଣମାନେ ଇଜିଲି ଯାଇପାରିବେ ମସଜିଦକୁ ଆଣ୍ଡ ଏଠି ଯାଇକି ଆପଣ ନିହାତି ଭାବରେ ଏନ୍ଜୟ କରିବେ ପ୍ଲେସେସଟା। ବସ୍ ଗୁଡ଼ା ବହୁତ ସ୍ପିଡ଼ରେ ଆସୁଛି। ଏଠି ପ୍ରାୟତଃ ଆପଣ ଦେଖିବେ ହେଲମେଟ୍ କେହି ପିନ୍ଧୁନାହାନ୍ତି। ବହୁତ ହି ମୋତେ ବହୁତ ଅଜୀବ ଲାଗିଲା କି ଅହମଦାବାଦ ବହୁତ ବହୁତ ବଡ଼ ସିଟି, କିନ୍ତୁ ଏଠି କେହି ହେଲମେଟ୍ ବଗେରା ନାହିଁ ଆଉ ମାସ୍କ ପିନ୍ଧନ୍ତି ଆଉ ଚାଲୁଛନ୍ତି, ସ୍କୁଟି ହଉ ବା ବାଇକ୍ ହଉ ନେଇକି ଇଜିଲି ଯାଉଛନ୍ତି। ଏଠି ଆପଣ ଆସିବେ ମାନେ ଆଗେ ଚପଲଟା ଖୋଲିବେ ଆଉ ମୁଁ ପୁରା ଦେଖେଇବି ଭଲସେ କି କେମିତି କ'ଣ ମୁଁ କରୁଛି। ଆଉ ଏଠି ଲାଇକ୍ ଆପଣଙ୍କୁ ଫାର୍ଷ୍ଟ ଯିବାର ଅଛି, ଗୋଡ଼ ଧୋଇବେ ଟିକେ, ଓକେ। ସୋ ଗୋଡ଼ ଧୋଇବାର ଅଛି, ଗୋଡ଼ ହାତ ଧୋଇଲା ପରେ ଆପଣ ଯାଇପାରିବେ ଯେଉଁଠିକି ଯିବାକୁ ଚାହୁଁଛନ୍ତି। ଓକେ, ସୋ ଲାଇଟ୍ ସାଇଡ଼୍କୁ ବି ମୁଁ ଆସିଯାଇଛି ଏବେ ଇଜିଲି। ମୁଁ ବସ୍ ଏତିକି କହିବି କି ଯଦି ଆପଣ ଏଠିକି ଆସିବାକୁ ଚାହୁଁଛନ୍ତି, ଲାଇକ୍ ଯେତେବେଳେ ବି ଆପଣ ଅହମଦାବାଦ ଷ୍ଟେସନ୍ ହଉ, ସେଠୁ ଇଜିଲି ଏଠିକି ଆସିପାରିବେ। ଆଉ ମୁଁ ଏବେ ମାସ୍କ ବି କାଢ଼ିନି ଟିକେ, ପ୍ରାୟତଃ ସମସ୍ତେ ମାସ୍କ କେହି ପିନ୍ଧି ନାହାନ୍ତି, ସୋ ମୁଁ ମାସ୍କ ବି କାଢ଼ି ନେଉଛି। ଆପଣମାନେ ବହୁତ ବଢ଼ିଆ ଦିଶୁଥିବ। ଦେଖନ୍ତୁ ଭ୍ୟୁ ଟିକେ ଦେଖନ୍ତୁ, ପଛରୁ ମୁଁ ଯାଇକି ଦେଖିବାକୁ ଚାହୁଁଛି ଆପଣଙ୍କୁ କେତେ ସୁନ୍ଦର ହେଇଛି ଜାଗାଟା। ଓକେ, ଲାଇଟ୍ ଏଇପଟରେ ଆସୁନି ମୋ ଉପରକୁ। ଓକେ, ବଢ଼ିଆ ଜାଗା ଏଠି ରହିଛି। ଆଉ ଏଟା ଲଗଭଗ ବହୁତ ଟାଇମ୍ ଆଗରୁ ହିଁ କ୍ରିଏଟ୍ କରାହେଇଛି। ଯେମିତି ଏଠି ଆପଣ ଦେଖିପାରିବେ କି ଅହମଦାବାଦ ସୁନ୍ନି ମୁସଲିମ ୱଫ କମିଟି ତାଙ୍କର ଭିଜିଟର କ'ଣ କ'ଣ ସବୁ ଭିଜିଟର କରିପାରିବେ ସେ ବିଷୟରେ। ଆଉ ଏଠି ଲାଇକ୍ ଯଦି ଆପଣ ଦେଖିବେ କି ସିଦ୍ଦି ସଇଦ ମସ୍କ, ଏଟା ଲଗଭଗ date and year of death, ଏଟା ବୋଧେ the mosque of Sidi Said was built in 1572 AD and an Abyssinian known as the Sidi Said. He came from Habasha, Ethiopia, sorry, Ethiopia, a country, ଗୋଟେ କଣ୍ଟ୍ରି ଅଛି ଇଥିଓପିଆରୁ ସେଠି ଆସିଥିଲେ ୟେମେନ ଗୁଜରାଟକୁ। Later served Sultan Nasiruddin Mahmud III, ତାଙ୍କୁ ସେ ସର୍ଭ କରିଥିଲେ ବଗେରା ବଗେରା। ମୁଁ ଆ ବିଷୟରେ ବି ଜଣେଇବି ଆପଣଙ୍କୁ। ବହୁତ ବଢ଼ିଆ ଜାଗା ଏଇଟା ରହିଛି।
ये मस्जिद को ଆପଣ ଆସିପାରିବେ ଅହମ୍ମଦାବାଦ ସିଟିରୁ, ସିଟିର ଲାଇକ୍ ସେଣ୍ଟର ତ ନୁହେଁ, ବଟ୍ ଅହମ୍ମଦାବାଦ ଯେଉଁ ଅଛି ଆପଣଙ୍କର ଅହମ୍ମଦାବାଦର ଲାଇକ୍ ଷ୍ଟେସନ୍, ଟ୍ରେନ୍ ଷ୍ଟେସନ୍ ଯେଉଁ ଅଛି, ତ ସେଇ ଷ୍ଟେସନଠୁ ଆପଣ କ'ଣ ନା ଲାଇକ୍ ସେଣ୍ଟର କରୁନି ମୋତେ। ଓକେ, ତ ସେ ସିଟି ସେଣ୍ଟର ବା ଯେଉଁ ଅହମ୍ମଦାବାଦର ଲାଇକ୍ ଷ୍ଟେସନ୍ ଅଛି, ରେଲୱେ ଷ୍ଟେସନ୍, ରେଲୱେ ଷ୍ଟେସନଠୁ ବହୁତ କମ୍ ବାଟ, ଲାଇକ୍ 3 କିଲୋମିଟର୍ସ ଭଳିଆ ଦେଖେଇବ। ଟେମ୍ପୋ ବଗେରା ଯଦି ଆସିବେ ଆପଣ 10ରୁ 12 ଟଙ୍କା ନେବ। ବସେସ୍ ଏତେ ମୋର ମୁଁ ଏପର୍ଯ୍ୟନ୍ତ ଟେମ୍ପୋରେ ହିଁ ଆସିଥିଲି, ସୋ ବସେସ୍ ବିଷୟରେ ଏତେ ମୋର ଜ୍ଞାନ ନାହିଁ, ବଟ୍ ମୁଁ ଦେଇଦେବି କି ଆପଣ ବସ୍ରେ ବି କେମିତି ଆସିପାରିବେ, କେଉଁଠୁ ଷ୍ଟେସନ୍ ପଟରୁ ଆସିଲେ, କେଉଁ ବସ୍ ଷ୍ଟପ୍ରୁ, କାରଣ ଏଠି ବସ୍ ଷ୍ଟପ୍ରେ ଟିକେ ପେଚିଦା ସିଷ୍ଟମ୍ ଅଛି ଆଉ ବହୁତ ହି ସିଷ୍ଟମେଟିକ୍ ୱେରେ ବସ୍ଟା ଚାଲେ ଏଠି। ଓକେ, रोड है आपका। एंड इधर देखिए आप, लाइक it's written something कि आप मॉस्क क्या हुआ था, कब क्रिएट हुआ था, एंड उसके बारे में लिखा गया है पूरा आराम से अहमदाबाद कि ये जो सिंह कि उनको भी प्रे करने के लिए जाना है, तो जो भी प्रे करने के लिए जाते हैं, सो यूजुअली ମାନେ ଯେଉଁମାନେ ପ୍ରାର୍ଥନା କରିବାକୁ ଯିବେ ସେମାନେ ଏଠି ଆଗେ ପୁରା ଭଲ ଭାବେ ୱାଶ୍ କରିବେ। ଏପଟେ ବି ରହିଛି ଏ यहाँ पर ଅଛି, बट ये जाली वाला मस्जिद, मतलब यहाँ पर कुछ लाइक काम ହେଇଥିଲା, ଯେମିତି जाली रे काम ହେଇଥିଲା। सो मैं यहाँ पर एक है भाई है जो यहाँ पर हर दिन आते हैं और मैं इस बात को हिंदी में बोल रहा हूँ, बट वो हर दिन आते हैं यहाँ पर और वो उड़िया समझ नहीं पाते, तो इसके लिए मैं हिंदी में कर रहा हूँ। तो मैं आपसे पूछना चाहता हूँ कि लाइक ये जो मस्जिद है, लाइक ये ओपन क्यों है? लाइक ये सोर्सेज पहले तो ऐसा होता है ना, कुछ कुछ मस्जिद ऐसा होता है ना आपका, लाइक ओपन नहीं होता है ना, फिर ऐसा है नहीं कि हर जगह पर हिंदू मुस्लिम कुछ नहीं है, सब जा सकते हैं, ऐसा कुछ?
नहीं, जा सकते हैं, जा सकते हैं।
कुछ ऐसा नहीं है, कुछ रेस्ट्रिक्शन नहीं होता है।
कुछ ऐसा नहीं।
तो यहाँ पर भी ऐसा है कि आप आ सकते हैं?
आ सकते हैं।
ओके, सो यहाँ पर लाइक जैसे होता है ना माइक वगैरह लगा कर पढ़ते हैं, यहाँ पर भी होता है?
हाँ।
यहाँ पर भी होता है उस तरह। और लाइक ये मतलब कब से बना हुआ है आप?
ये बहुत साल हो गए इसको, तो ऊपर डिस्प्ले पर लिखा हुआ है कि काफ़ी साल हो गए इसको बना हुआ है।
हाँ, मैं उसके ऊपर भी लिया हुआ है जो वहाँ पर लिखा हुआ है, भैया बोल रहे हैं कि वहाँ पर लिखा हुआ है क्या? हाँ, ठीक है।
बहुत सारे साल हो गए।
ओके, बहुत पुरानी है।
बहुत पुरानी है।
तो आप यहाँ पर रहने वाले?
हाँ, यहाँ से जब भी निकलते हैं, नमाज का वक्त होता है, नमाज पढ़ के ही निकलते हैं।
ओके, ठीक। आप घर यहीं पे है?
नहीं, घर हमारे यहाँ से थोड़ा दूर है, 3-4 किलोमीटर दूर है।
3-4 किलोमीटर। यहाँ पर क्या दुकान या क्या फिर क्या?
नहीं, ऐसे ही यहाँ से निकलने का होता है, नमाज का वक्त होता है, नमाज पहले पढ़ लेने की।
नमाज पहले पढ़ के वहाँ पर जाते हैं, ठीक है।
नमाज पढ़ के फिर अब घर निकल जाएंगे।
तो ये है आसिफ भाई, आसिफ, हाँ आसिफ भैया जो मुझे यहाँ पर मिले। मैंने उन्हें पूछा कि क्या मैं आपके साथ एक वीडियो कर सकता हूँ, तो बोले हाँ, आपको कोई ये नहीं है, आप मेरे साथ वीडियो बनाए। ଓଡ଼ିଆ ଟ୍ରିପର, ମୁଁ ତାଙ୍କ ପାଇଁ ସର୍ଚ୍ଚ କରିଦେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ନାଁଟା ଓଡ଼ିଆ ଟ୍ରିପର।
आया?
ये वाला मेरा सब्सक्राइब कर लिया है, हाँ, तो आप देख सकते हैं आपको।
कर दिया ना सब्सक्राइब? हाँ, इसलिए मैंने बोला आपको सब्सक्राइब कर दो।
ठीक है, हाँ ओडिया ट्रिपर है।
ओडिया ट्रिपर। ठीक है,
सो उसमें जाके मैं आपको सेंड कर दूंगा, मतलब मैसेज जो आएगा नोटिफिकेशन आएगा।
वो तो आएगा, नोटिफिकेशन आ जाएगा।
ठीक है, ठीक है, thank you, nice to meet Prateek.
Okay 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 boss, क्या नाम है आपका? प्रतीक भाई, ठीक है।
Okay, thank you. Electric house है यहाँ पर, देख सकते हैं इलेक्ट्रिसिटी हाउस, बिजली घर। ये भी वहीं पे इलेक्ट्रिसिटी हाउस ବା ବିଜଲି ଘର ବଢ଼ିଆ ସୁନ୍ଦର ଏଠି ବନା ହେଇଛି। ୟା ବିଷୟରେ ବେଶୀ କିଛି ମୋ ପାଖରେ ଜ୍ଞାନ ନାହିଁ, ମୁଁ ସର୍ଚ୍ଚ କରିବି। ସୋ ଟୋଟାଲି ବହୁତ ହି ବଢ଼ିଆ ହେଇଛି ବିଜଲି ଘର, ଗୋଟେ ସୁନ୍ଦର ଷ୍ଟାଇଲର ଘରଟା ବନେଇଛନ୍ତି। ମେ ବି ଇଲେକ୍ଟ୍ରିସିଟି କିଛି ଅଫିସ୍ ବଗେରା ଥିବ କି କ'ଣ ଥିବ, ବଟ୍ ବଢ଼ିଆ ହେଇଛି। ଏବେ ରୋଡ଼ଟା ବି ଫାଙ୍କା ଅଛି, ଟିକେ ପଳେଇ ଯିବାଟା ବଢ଼ିଆ ହବ। लाल दरवाजा किस तरफ है? सीधा।
ଦୟାମୟ ମୋର ଗୁହାରି ମନ ବାଞ୍ଛା।